ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ତ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ତ କ୍ଲାଇମେଟ୍ କେଉଁ ପ୍ରକାର ଅଛି, ବହୁତ ଆଡ଼େ ବହୁତ ହିଁ ଥଣ୍ଡା ପଡ଼ିଛି। ଆଉ ହଠାତ୍ ଏମିତି ଥଣ୍ଡା ପଡ଼ିଯିବାରୁ ଦେହ ମୋର ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ସେୟାର କରିପାରୁନଥିଲି। କିନ୍ତୁ ଆପଣମାନଙ୍କର ଏତେ ସବୁ ପ୍ରଶ୍ନ ଆସୁଛି, ତ ଭାବିଲି ଆଜି ଯାହା ବି ହେଲେ ମୁଁ ଭିଡ଼ିଓ ସେୟାର କରିବି, କାହିଁକିନା ପୂଜା ଅଛି ଗୁରୁବାରକୁ। ତ ଯାହା ସବୁ ଆପଣମାନଙ୍କର ପ୍ରଶ୍ନ ଅଛି, ଆଜିର ଭିଡ଼ିଓରେ ସେସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପୁରା ଚେଷ୍ଟା କରିଛି। ଯେମିତିକି ଅମାବାସ୍ୟାରେ ମାଣ ବସିବ କି ନାହିଁ, ଶରଣ ସମୟରେ ଆମେ ମାଣ ବସେଇ ପାରିବା କି ନାହିଁ, ଆଉ ଶେଷ ପାଳି ପୂର୍ଣ୍ଣିମା ଯେହେତୁ ପଡୁଛି, ସେଦିନ ଆମେ ମାଣ ବସେଇବା କି ନାହିଁ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା ଆଉ ପ୍ରଥମେ ଜାଣିବା ଅମାବାସ୍ୟା ତିଥି ବିଷୟରେ। ଦେଖନ୍ତୁ, ଅମାବାସ୍ୟା ତିଥିକୁ ବହୁତ ଲୋକ ଅଶୁଭ ବୋଲି ମାନିଥାନ୍ତି ଆଉ ବିଶ୍ୱାସ ବି କରିଥାନ୍ତି ଯେ ଅମାବାସ୍ୟା ତିଥିରେ କିଛି ବି ଜିନିଷ କରିବାଟା ଭୁଲ ହେଇଥାଏ। କିନ୍ତୁ ଅମାବାସ୍ୟା ତିଥିରେ କାହାର ମୃତ୍ୟୁ, କାହାର ଜନ୍ମକୁ ଆମେ ଅଟକେଇ ପାରିବା କି? ହଁ, ଏମିତି ଆମେ କହିପାରିବା। ବର୍ତ୍ତମାନ ଯେମିତିକି ଏବେ ବହୁତ ଆଡଭାନ୍ସ ଟେକ୍ନୋଲୋଜି ହେଇଗଲାଣି, ତ ବାର୍ଥ ସମୟ ଯେମିତିକି ନର୍ମାଲି ଡେଲିଭରି ହଉଥିଲା, ତ ହଁ, ସେ ଗୋଟେ ନ୍ୟାଚୁରାଲ ୱେରେ ହଉଥିଲା। କିନ୍ତୁ ଏବେ ଡେଟ୍ ଦେଖିକିରି, ମାନେ ଯେମିତିକି ଭଲ ତିଥି ବାର ଦେଖିକିରି ଏବେ ସମୟ ପୂର୍ବରୁ ସି ସେକ୍ସନରେ ଡେଲିଭରି ବି କରେଇ ହେଇପାରୁଛି। ତ ଯେତେ ଆଡଭାନ୍ସ ଟେକ୍ନୋଲୋଜି ହେଲେ ବି ଭଗବାନଙ୍କର ଇଚ୍ଛା ବିନା କିଛି ହେଇପାରିବନି। ତ ଇଏ ଗୋଟେ ପ୍ରକାର କଥା। କିନ୍ତୁ ମାଣବସାକୁ ନେଇକି ଯେତେବେଳେ ଅମାବାସ୍ୟା ତିଥିର କଥା ଆସିଥାଏ, ତ ଆପଣ ତ ମାଣବସା ବହି ପଢିଥିବେ ନା? ତ ବହିରେ କୋଉଠି ଲେଖା ହେଇଛି କି ମାଣବସା ଆମେ ଅମାବାସ୍ୟାରେ ବସେଇବାନି କିମ୍ବା ଅମାବାସ୍ୟା ତିଥି ଥବ ଯଦି ଆମେ ଟିକେ ଘୁଞ୍ଚେଇ ଦେବା? ସେମିତି କିଛି ନାହିଁ। ମାଣବସା ବହିରୁ ପ୍ରଥମରୁ ହିଁ ଲେଖା ହେଇଛି, ଆଦ୍ୟ ଗୁରୁବାରଟି ପ୍ରଧାନ। ତ ପ୍ରଥମ ଗୁରୁବାରରୁ ହିଁ ଆମେ ମାଣ ବସେଇଥାନ୍ତି, କିମ୍ବା ଯୋଉମାନଙ୍କ ଘରେ ଚାରିପାଳିଆ ଅଛି ସେମାନେ ବସେଇଥାନ୍ତି, କିମ୍ବା ଆଉ ଯେମିତି ବହୁତ ପୂର୍ବରୁ ଅଛି, ଯେମିତି ପ୍ରଥମାଷ୍ଟମୀ ଯାଇନଥିଲେ ପ୍ରଥମ ପାଳି ଅଲାଗି ହେଇଥାଏ। ତ ବହୁତ ଆଡ଼େ ବହୁତ ପ୍ରକାର କଥା ଅଛି। ଯେମିତି ମୁଁ ପ୍ରତିଥର କହିଥାଏ, ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପୂଜା ପର୍ବକୁ ନେଇକି ନୀତି ନିୟମ ରହିଛି। ତ ସେମିତି ଅମାବାସ୍ୟା ହେଉଛି ଆମର ପିତୃଙ୍କର ଦିନ। ଯେମିତି ଆମେ ଜାଣିଛନ୍ତି, ଅମାବାସ୍ୟାରେ ପିତୃଙ୍କ ଉଦ୍ଦେଶ୍ୟରେ ଯଦି ଆମେ କିଛି ଦାନ କରୁଛନ୍ତି, ଯେମିତିକି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦବା କିମ୍ବା ଦୀପଦାନ କରିବା, ଏସବୁ ଆମ ପାଇଁ ବହୁତ ଭଲ ହେଇଥାଏ। ଯୋଉମାନଙ୍କର ପିତୃ ଅସନ୍ତୁଷ୍ଟ ରହିଥାନ୍ତି, ପିତୃ ଦୋଷ ଲାଗିଥାଏ, ତ ସେମାନେ ଅମାବାସ୍ୟାକୁ ଅମାବାସ୍ୟା ଯଦି କିଛି ଦାନ ଧର୍ମ କରିଥାନ୍ତି, ତାହେଲେ କିଛି ମାତ୍ରା ସେସବୁ କମି ଯାଇଥାଏ। ତ ସେମିତି ଅମାବାସ୍ୟାକୁ ବିଲକୁଲ ଆପଣ ଅଲଗା ପ୍ରକାର ନିଅନ୍ତୁନି। ଯଦି ଅମାବାସ୍ୟା ତିଥି ପଡୁଛି, ଆମେ ସେଦିନ ମାଣ ବସେଇବା। କାହିଁକିନା ମୁଁ ପୂର୍ବରୁ ଯେତେବେଳେ ମାଣବସା ପୂଜାର ଭିଡ଼ିଓ ସେୟାର କରିଥିଲି, ମୁଁ ସେଥିରେ କହିଛି ଅମାବାସ୍ୟା ତିଥି ମା ମହାଲକ୍ଷ୍ମୀଙ୍କୁ ବହୁତ ହି ପ୍ରିୟ ହେଇଥାଏ। ତେଣୁ ଏସବୁ ଆପଣ ଭାବନ୍ତୁନି ଯେ ଅମାବାସ୍ୟା ତିଥିରେ ଆମେ ମାଣ ବସେଇବାନି ବୋଲିକି। ନିହାତି ରୂପରେ ଆପଣ ଯେମିତି ପୂଜା କରନ୍ତି, ସେମିତି ପୂଜା କରିପାରିବେ। ତାପରେ ଏବେ ଆସିବା ଦ୍ୱିତୀୟ ଶରଣକୁ ନେଇକି। ଦେଖନ୍ତୁ, ଶରଣ ହଉଛି ପ୍ରତି ମାସରେ ଆସିଥାଏ। ପ୍ରତି ମାସରେ ଆପଣ ଦେଖିବେ ପାଞ୍ଜି ଯଦି ଯୋଉମାନଙ୍କ ପାଖରେ ଥିବ କିମ୍ବା ଆପଣ ଜାଣିଥିବେ ଯାହାଙ୍କ ପାଖରେ ପାଞ୍ଜି ଅଛି, ତାଙ୍କଠୁ ନେଇକି ମଧ୍ୟ ଆପଣ ଦେଖିପାରିବେ। ପ୍ରତି ମାସରେ ଶରଣ ଆସିଥାଏ 5 ଦିନ ପାଇଁ, କେବେ କେବେ 6 ଦିନ ପାଇଁ ପଡ଼ିଯାଇଥାଏ। ତ ସେ ସମୟରେ ନା କୌଣସି ପ୍ରକାର ପୂଜା ବନ୍ଦ ହୁଏନି। କେବେ ଆପଣ ଶୁଣିଛନ୍ତି ଯେ ଶରଣ ପଡ଼ିଛି, ଆମ ଘର ଠାକୁରଙ୍କର ପୂଜା ବନ୍ଦ ହେଇଯିବ କିମ୍ବା ହୋମ ଯଜ୍ଞ ଆମେ ବନ୍ଦ କରିଦେବା? ଶରଣ ସହିତ ଏସବୁର କିଛି ବି କନେକ୍ସନ ନାହିଁ। କେବଳ ଶରଣରେ ଆମର ଗଛ, ଯେମିତିକି ଗଛ କଟା ହବନି, କାଠ ବଗେରା ଆମେ ସବୁ କାଟିବାନି। ତ ଏଇସବୁ ତା ମାନେ ନୁହେଁ ଯେ ଆମେ ପତ୍ର ତୋଳିବାନି, ଯେମିତିକି ତୁଳସୀ ପତ୍ର, ବେଲପତ୍ର ବଗେରା, ସେସବୁ ପାଇଁ ବି କୋଶ୍ଚିନ୍ ଆସିବ। କିନ୍ତୁ ସେସବୁ ନାହିଁ, ଆମେ ପତ୍ର ତୋଳି ପାରିବା, କିନ୍ତୁ ଗଛ ବଗେରା ହଣାଯାଏନି। ଯେମିତି ଆମେ ଗଛକୁ ହାଣିଥାନ୍ତି, କାଟିଥାନ୍ତି, ତ ସେସବୁ କରାଯାଏନି। ଶରଣର ମାନେ ହଉଛି ସେଇଆ, ଆଉ କିଛି ନାହିଁ ଯେ ପୂଜା ହବନି ବୋଲିକି। ତ ଇଏ ଜିନିଷ କ୍ଲିୟର ହେଇଗଲା। ଶରଣରେ ଆମେ ମାଣ ବସେଇ ପାରିବା ଆଉ ଅମାବାସ୍ୟାରେ ମଧ୍ୟ ମାଣ ବସେଇ ପାରିବା। ତାପରେ ଆସିଲା ପୂର୍ଣ୍ଣିମା। ପୂର୍ଣ୍ଣିମା ମଧ୍ୟ ବହୁତ ହିଁ ଭଲ ଦିନ, ଆପଣମାନେ ଜାଣିଛନ୍ତି। ଆଉ ବହୁତ ବଡ ବଡ ପର୍ବ ମଧ୍ୟ ପୂର୍ଣ୍ଣିମାରେ ପଡ଼ିଥାଏ, ଯେମିତିକି ଏବେ ରିସେଣ୍ଟ ଯାଇଛି ଆମର କାର୍ତ୍ତିକ ପୂର୍ଣ୍ଣିମା। ତ ପୂର୍ଣ୍ଣିମା ତିଥି ଯେହେତୁ ଏତେ ଭଲ, ତ ଯେମିତିକି ଲୋକ ବହୁତ କହିଥାନ୍ତି, ଯେମିତିକି ପୂର୍ଣ୍ଣିମାରେ ମାସ ସରିଯାଉଛି ଆଉ ଯେହେତୁ ମାସ ଶେଷ, ସେଦିନ ଆମେ ମାଣ ବସେଇବୁନି। ସେମିତି କିଛି ନାହିଁ। ପୂର୍ଣ୍ଣିମାରେ ଯଦି ମାସ ଶେଷ ହଉଛି, ଗୁରୁବାର ପଡୁଛି, ତ ଆମେ ନିହାତି ରୂପରେ ମାଣ ବସେଇବା। ଆଉ ଯଦି କିଏ, ଯେମିତିକି ଚାରିପାଳିଆ ଆମର ଅଛି, ଆମେ ମୋ ଶାଶୁଘର କିମ୍ବା ମୋ ବାପଘର ଆମର ସେପଟେ ଜଗତସିଂହପୁର ସାଇଡରେ ଚାରିପାଳିଆ, ତ ଆମର ଚତୁର୍ଥ ପାଳିରେ ହିଁ ମାଣ ବସିଥାନ୍ତି ଆଉ ସେଇ ପାଳିରେ ମାଣ ଉଦଯାପନ ହେଇଥାନ୍ତି। ନଭେମ୍ବର 27 ତାରିଖ ଯୋଉ ମାଣବସା ଗୁରୁବାର ପଡୁଛି, ସେ ଏମିତି ଦେଖିବାକୁ ଗଲେ ତ ତୃତୀୟ ପାଳି, କିନ୍ତୁ ଆମର ସେଇଟା ଚତୁର୍ଥ ପାଳି। କାହିଁକି ନା ଆମର ସେପଟେ ଅଲାଗି ପାଳି ବୋଲିକି କିଛି ଗଣାଯାଏନି, ପ୍ରଥମ ଗୁରୁବାର ଠାରୁ ହିଁ କାଉଣ୍ଟ କରାଯାଇଥାଏ। ଯେମିତିକି ଏପଟେ ଅଛି ବହୁତ ଜଣଙ୍କର ପ୍ରଥମାଷ୍ଟମୀ ଯେମିତି ଯାଏନି, ତ ସେଇଟା ଅଲାଗି ପାଳି ହେଇଥାଏ। କିନ୍ତୁ ଆମର ସେପଟେ ସେମିତି ନାହିଁ, ଗଣନା କରାଯାଇଥାଏ। ସେଇଟା ପ୍ରଥମ ପାଳି ହେଲେ ଆମର ନଭେମ୍ବର 27 ତାରିଖରେ ପଡୁଛି ଚତୁର୍ଥ ପାଳି। ତ ଚତୁର୍ଥ ପାଳି ପରେ ଯୋଉ ଶେଷ ପାଳି ଆସୁଛି, ପଞ୍ଚମ ପାଳି, ଯୋଉଟା ଡିସେମ୍ବର 4 ତାରିଖ, ସେଦିନ ଯୋଉ ମାଣବସା ହଉଛି, ସେ ପୂର୍ଣ୍ଣିମା ତିଥିରେ ପଡୁଛି। ତ ସମସ୍ତେ ମାନେ ବହୁତ ଲୋକ କନଫ୍ୟୁଜ ଅଛନ୍ତି, ସେଦିନ ମାଣ ବସେଇବୁ କି ନାହିଁ। କିନ୍ତୁ ଯୋଉମାନେ ପାଞ୍ଚ ପାଳିଆ ଅଛନ୍ତି, ମାନେ ପାଞ୍ଚ ପାଳି ମାନେ ସବୁ ପାଳିରେ ସେମାନେ ମାଣ ବସେଇଥାନ୍ତି, ତ ସେମାନେ ମଧ୍ୟ ଡିସେମ୍ବର 4 ତାରିଖ ପଣ୍ଡୁ ପୂର୍ଣ୍ଣିମା, ଯାହା ଆମର ଗୁରୁବାର ପଡୁଛି, ଶେଷ ପାଳି ଗୁରୁବାର, ମାଣ ବସେଇ ପାରିବେ। ଆଉ ଯୋଉମାନେ ମାଣ ଉଦଯାପନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେଦିନ ମାଣ ଉଦଯାପନ କରିପାରିବେ, କିଛି ବି ଅସୁବିଧା ନାହିଁ। ତ ଆପଣମାନଙ୍କର ଯୋଉ ପ୍ରଶ୍ନ ରହିଥିଲା, ଅମାବାସ୍ୟା, ଶରଣ, ପୂର୍ଣ୍ଣିମାରେ ଆମେ ମାଣ ବସେଇ ପାରିବୁ କି ନାହିଁ, ତ ଆପଣ ନିହାତି ରୂପରେ ମାଣ ବସେଇ ପାରିବେ। ଆଉ ଯେମିତି ମାଣବସାର ବିଧି ବିଧାନ, ନୀତି ନିୟମ ରହିଛି, ସବୁ କିଛି ସେଇଭଳି ରହିବ, ସେଥିରେ କିଛି ବି ଚେଞ୍ଜେସ୍ ନାହିଁ। ତେଣୁ ଆପଣମାନେ ସେସବୁ କିଛି ବି ଭାବନ୍ତୁ ନାହିଁ। ଆଉ ଯେମିତି ମାଙ୍କର ସ୍ୱାଗତ ଆପଣମାନେ କରିଥାନ୍ତି, ଶ୍ରଦ୍ଧାରେ ଆପଣମାନେ ପୂଜା କରିଥାନ୍ତି, ମାଣବସା ଗୁରୁବାର କଥା କହୁଛି, ତ ସେମିତି ଆପଣ ମାଙ୍କର ପୂଜା ସତ୍କାର କରନ୍ତୁ ଆଉ ମନରେ ସବୁ କିଛି ରଖନ୍ତୁ ନାହିଁ। ବାକି ଆପଣମାନଙ୍କ ମନରେ ଯଦି ଆଉ କିଛି ପ୍ରଶ୍ନ ରହିଥିବ, କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ନିହାତି ରୂପରେ କମେଣ୍ଟ କରିବେ ଆଉ ମୁଁ ପୁରା ଚେଷ୍ଟା କରିବି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତ ଆଉ କ'ଣ, ଯାହା ଆପଣମାନଙ୍କର ପ୍ରଶ୍ନ ଥିଲା, ଆଶା କରୁଛି ସେସବୁର ଉତ୍ତର ଆପଣମାନେ ପାଇଥିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ହର ହର ମହାଦେବ।